ଜୟଗୁରୁ। ସମସ୍ତଙ୍କୁ ଏହି ତଥ୍ୟଭିତ୍ତିକ ଯାଜନ ସିରିଜରେ ସ୍ୱାଗତ ଜଣାଏ। ଆଜିର ମୋର ଆଲୋଚନାର ବିଷୟ ହେଉଛି ବିଶ୍ୱାସ। ବିଶ୍ୱାସର ସଂଜ୍ଞା ଦେବାକୁ ଯାଇ ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର ଆମର ତାଙ୍କର ପବିତ୍ର ଗ୍ରନ୍ଥ ସଂଜ୍ଞା ସମୀକ୍ଷାରେ ବିଶ୍ୱାସର ସଂଜ୍ଞା ଦେଇ କହୁଛନ୍ତି, ବିଶ୍ୱାସ କିନ୍ତୁ ଗୋଟିଏ ଅଳିକ ପ୍ରତ୍ୟୟ ନୁହେଁ ବା ମିଥ୍ୟା ପ୍ରତ୍ୟୟ ନୁହେଁ, ଅବାସ୍ତବ ଧାରଣା ବି ନୁହେଁ, ବରଂ ବିଶ୍ୱାସ ହେଉଛି ବୋଧ ଓ ବିବେଚନାର ସହିତ ବ୍ୟବସ୍ଥିତି ଓ ପ୍ରସ୍ତୁତିର ସାର୍ଥକ ସଙ୍ଗତିଶୀଳ ନିର୍ଦ୍ୱନ୍ଦ୍ୱ ମିଳନ। ପୁଣି ଅତି ସହଜ ଭାବରେ ବୁଝିବାକୁ ଗଲେ ବିଶ୍ୱାସ ହେଉଛି ଗୋଟିଏ ମନୁଷ୍ୟର ସେହି ଭାବ, ଯେଉଁ ଭାବକୁ ତାର କୌଣସି ବି ବିରୁଦ୍ଧ ଭାବ ଆହତ ବା ଅଭିଭୂତ କରିଦେଇପାରେ ନାହିଁ। ବିଶ୍ୱାସ ଯୁକ୍ତିତର୍କର ବାହାରେ। ଯଦି ବିଶ୍ୱାସ କରୁ, ଯେତେ ଯୁକ୍ତିତର୍କ ଆମର ସମର୍ଥନ କରିବ ହିଁ କରିବ। ଆମେ ଯେପରି ଭାବରେ ବିଶ୍ୱାସ କରିବା, ଯୁକ୍ତିତର୍କ ଆମକୁ ସେହିପରି ଭାବରେ ସମର୍ଥନ କରିବ। ଏବଂ ବିଶ୍ୱାସ ହିଁ ବିସ୍ତାର ଓ ଚୈତନ୍ୟ ଆଣିଦେଇପାରେ, ଆଉ ଅବିଶ୍ୱାସ ଜଡ଼ତ୍ୱ, ଅବସାଦ ଓ ସଂକୀର୍ଣ୍ଣତା ଆଣିଥାଏ। ଆମେମାନେ ପ୍ରତି ପ୍ରତ୍ୟେକ ଅବଗତ, ବିଶ୍ୱାସେ ମିଳଇ ହରି ତର୍କେ ବହୁ ଦୂର। ଯଦି ଏ ବିଶ୍ୱାସର ଏତେ ଗୁରୁତ୍ୱପୂର୍ଣ୍ଣତା ରହିଛି, ମହତ୍ତ୍ୱପୂର୍ଣ୍ଣତା ରହିଛି, ଯାହାଦ୍ୱାରା ଆମେ ହରିଙ୍କୁ ପାଇପାରିବା, ତେବେ ଏ ବିଶ୍ୱାସ ଆମ ଭିତରେ କିପରି ଭାବରେ ଜାଗ୍ରତ ହେବ? ଆମେମାନେ ପ୍ରତି ପ୍ରତ୍ୟେକ ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କର ପବିତ୍ର ଶ୍ରୀହସ୍ତ ଲିଖିତ ଗ୍ରନ୍ଥ ସତ୍ୟାନୁସରଣ ପାଠ କରିଛେ ଏବଂ ସେଇଥିରେ ପାଠ କରିଛେ ଯେ ଭାବରେ ହିଁ ବିଶ୍ୱାସର ପ୍ରତିଷ୍ଠା। ଯୁକ୍ତିତର୍କ ବିଶ୍ୱାସକୁ ଆଣିଦେଇପାରେ ନାହିଁ। ଭାବ ଯେତେ ପତଳା, ବିଶ୍ୱାସ ସେତେ ପତଳା, ନିଷ୍ଠା ସେତେ କମ୍। ଭାବ ଏଠି ବହୁତ ଇମ୍ପୋର୍ଟାଣ୍ଟ ରୋଲ୍ ପ୍ଲେ କରୁଛି। ତେବେ ଭାବର ଉତ୍ତର ଦେବାକୁ ଯାଇ, ଭାବ ମାନେ କ'ଣ ତାର ଉତ୍ତର ଦେବାକୁ ଯାଇ ଶ୍ରୀ ଶ୍ରୀ ଠାକୁର କହୁଛନ୍ତି ଯେ ଭାବ ମାନେ ହେଉଛି ହେବା, ହେବା ପଛରେ ଥାଏ କରିବା। ଯାହାର କରିବା ଯେତେ ବେଶୀ ଥାଏ, ତାର ଭାବ ମଧ୍ୟ ସେହିପରି ହୁଏ, ସେଇ ପରିମାଣରେ ହୁଏ, ଆଉ ଭାବ ମଧ୍ୟରେ ଅନୁରାଗ ମଧ୍ୟ ହୁଏ। ଅର୍ଥାତ୍ ଇଷ୍ଟଙ୍କ ପାଇଁ କରିବା ଓ ଭଲ ପାଇବା ଯାହାର ଯେତେ ବେଶୀ, ତାର ବିଶ୍ୱାସ ମଧ୍ୟ ସେତେ ଗଭୀର। ଆମମାନଙ୍କର ମନ ସବୁ ଜାଣିବା ଶୁଣିବା ସତ୍ତ୍ୱେ ମଧ୍ୟ ବେଳେବେଳେ ନିମ୍ନଗାମୀ ହୋଇଯାଏ। ସେ ଠାକୁର କହୁଛନ୍ତି, ମନର ରାଜ୍ୟରେ ମଣିଷର ଉଠିବା ପଡ଼ିବା ଅଛି, ସେ ଦିଗକୁ ନଜର ଦେବା ଦରକାର ହିଁ ନାହିଁ। ବିଶ୍ୱାସର ପ୍ରତିକୂଳ ଚିନ୍ତା ଯେତେବେଳେ ମନକୁ ଆସେ, ତାକୁ କଦାପି ପ୍ରଶ୍ରୟ ଦେବା କଥା ନୁହେଁ। ବିଶ୍ୱାସର ଅନୁକୂଳ ଚିନ୍ତା ଯେତେ ସବୁ, ସେଗୁଡ଼ିକୁ ତତ୍କ୍ଷଣାତ୍ ମନ ଉପରେ ଦୃଢ଼ ଭାବରେ ଆରୋପ କରିବାକୁ ହୁଏ। ତତ୍ ସଙ୍ଗେ ସଙ୍ଗେ ଅନୁରୂପ ଭାବେ କହିବାକୁ ହୁଏ, କରିବାକୁ ହୁଏ, ଲେଖିବାକୁ ହୁଏ, ଗୀତ ଗାଇବାକୁ ହୁଏ। ତାହେଲେ ଆଉ ତା ମୁଣ୍ଡ ଟେକିପାରେ ନାହିଁ। ଗଭୀର ବିଶ୍ୱାସୀ ଯେଉଁମାନେ, ସେମାନଙ୍କ ସଙ୍ଗ କଲେ ମଧ୍ୟ ଭଲ ଫଳ ମିଳେ। ବିଶ୍ୱାସ ହରାଇଲେ କିନ୍ତୁ ମଣିଷ ନିଃସମ୍ବଳ ଆଉ ଦେବାଳିଆ ହେଇଯାଏ। ତାର ସାହସ, ଶକ୍ତି ଓ ଜ୍ଞାନ କିଛି ହିଁ ରୁହେ ନା। ସେ ଦିନକୁ ଦିନ ନିସ୍ତେଜ ଓ ଜଡ଼ ହୋଇପଡ଼େ। ଏବଂ ଯଦି ବିଶ୍ୱାସ ଏତେ ଇମ୍ପୋର୍ଟାଣ୍ଟ, ତେବେ ପୁନଶ୍ଚ ଠାକୁରଙ୍କୁ ପ୍ରଶ୍ନ କରାଯାଇଛି କି ଏଇ ଯେଉଁ ବିଶ୍ୱାସଟା ଦୃଢ଼ କିପରି ହେବ? ସେ ଠାକୁର ଅତି ସହଜ ଭାବରେ କହୁଛନ୍ତି, ବିଶ୍ୱାସ ଜିନିଷଟା ଶ୍ୱାସକ୍ରିୟା ପରି ସହଜ। ତାହା ଏତେ ସହଜ ଯେ ତା ସମ୍ବନ୍ଧରେ ସନ୍ଦେହ, ଅବିଶ୍ୱାସ ବା ପ୍ରଶ୍ନ ଉଠେ ନାହିଁ, କାରଣ ତାହା ପ୍ରତ୍ୟକ୍ଷ। ମଣିଷ ଯାହାକୁ ଭଲ ପାଏ, ତାକୁ ବିଶ୍ୱାସ କରେ। ଏଇ ତ ତାର ଜୀବନ। ସେଥିରେ ଅବିଶ୍ୱାସ ହେଲେ ସେ ଆଉ ନଥାଏ। ସଦ୍ଗୁରୁଙ୍କ ସାନ୍ନିଧ୍ୟରେ ଆସି ମଣିଷ ବାସ୍ତବ ଭାବରେ ଯେତେ ଟିକେ ତାଙ୍କୁ ଅନୁସରଣ କରେ, ଅପ୍ରତ୍ୟାଶୀ ହୋଇ ଭଲ ପାଏ, ତା ଭିତରେ ଦେଇ ଯେଉଁ ଅଭିଜ୍ଞତା ହୁଏ, ତାହା ହିଁ ତାକୁ କହିଦିଏ ଯେ ବିଶ୍ୱାସର ଏପରି ଜାଗା ଆଉ ନାହିଁ। କାରଣ ମଣିଷ ଜୀବନରେ ଏତେ ସୁଖ ଆଉ କେଉଁଥିରେ ପାଏ ନାହିଁ, ଏତେ ସ୍ୱସ୍ତି ଆଉ କେଉଁଥିରେ ପାଏ ନାହିଁ, ଯେଉଁ ସ୍ୱସ୍ତି ଆଉ ସୁଖ ସେ ବିଶ୍ୱାସରେ ପାଏ। ସେଇ ଟିକକ ହିଁ ତାର ଜୀବନର ଅମୃତ। ତେଣୁ ବିଶ୍ୱାସ ନ କରି ସେ ଯିବ କୁଆଡ଼େ? ଏଇ କଥା ପ୍ରସଙ୍ଗରେ ଶ୍ରୀ ଶ୍ରୀ ଠାକୁର ଗୋଟିଏ ସୁନ୍ଦର ଉଦାହରଣ ଦେଉଛନ୍ତି। ଅନେକଙ୍କର ଲଭ୍ ଆଟ୍ ଫାର୍ଷ୍ଟ ସାଇଟ୍ ହୋଇଯାଏ, ପ୍ରଥମ ଦେଖାରେ ଭଲ ପାଇବା। ସେମାନଙ୍କର ବିଶ୍ୱାସଟା ସ୍ୱତଃ ହୋଇଯାଏ। ବିଶ୍ୱାସ ଯାହାକୁ କୁହାଯାଏ, ଥରେ ହୋଇଗଲେ ଆଉ ନଷ୍ଟ ହୁଏ ନାହିଁ। ତେବେ ଆମମାନଙ୍କୁ ବିଶ୍ୱାସୀ ହେବାକୁ ହେଲେ ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁରଙ୍କର ପ୍ରଦତ୍ତ ପଥକୁ କଣ୍ଟାଏ କଣ୍ଟାଏ ଅନୁସରଣ କରିବାକୁ ହେବ ଏବଂ ତତ୍ ସହିତ ସବୁ ତାଙ୍କର ଏଇ ଭାବ ନେଇ ଚାଲିବାକୁ ହେବ। ପ୍ରଥମେ ତାଙ୍କ ପାଖରେ ଆତ୍ମସମର୍ପଣ କରିବାକୁ ହେବ ଏବଂ ଆତ୍ମସମର୍ପଣ ପୂର୍ବକ ତାଙ୍କୁ ସମର୍ପଣ କରି ଆମର ଜୀବନର ଯେତେବେଳେ ପ୍ରତ୍ୟେକ କର୍ମ ତାଙ୍କ ପାଇଁ ହୋଇ ଉଠିବ, ସେତେବେଳେ ଆମ ଭିତରେ ସ୍ୱତଃ ପ୍ରବୃତ୍ତ ଭାବରେ ବିଶ୍ୱାସଟା ଜାଗି ଉଠିବ। ଯେକୌଣସି ଲୋକ, ଯେକୌଣସି ସମ୍ପ୍ରଦାୟରେ ହେଉ, ଯଦି ତାଙ୍କର ଇଷ୍ଟଙ୍କ ପାଇଁ ସିଏ ଅପ୍ରତ୍ୟାଶୀ ହୋଇ ଭଲ ପାଇ କର୍ମ କରେ, ତା ଭିତରେ ବିଶ୍ୱାସ ଜାଗିବ ହିଁ ଜାଗିବ ଏବଂ ସେହି ବିଶ୍ୱାସ ତାର ଜୀବନକୁ ବିସ୍ତାର ଓ ଚୈତନ୍ୟ ଆଡ଼ିକୁ ଅଗ୍ରସର କରାଇବ। ଆଜି ପାଇଁ ଏତିକି।
ପୁଣି କିଛି ତଥ୍ୟଭିତ୍ତିକ ଯାଜନ ସହିତ ଆପଣଙ୍କ ସମ୍ମୁଖରେ ଉପସ୍ଥିତ ହେବି। ସମସ୍ତଙ୍କୁ ହୃଦୟ ସହକାରେ ଜୟଗୁରୁ।